ରଥ ତିଆରିବା ଦାୟିତ୍ୱ ହେଉଛି ଆମର ମହାରଣାମାନଙ୍କର ଏବଂ ରଥ ତିଆରି ପାଇଁ ନିର୍ଦ୍ଦେଶ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁକରି ତା ଭିତରେ ଗୋଟିଏ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ଆସିଲା ନନ୍ଦିଘୋଷ ରଥ ତିଆରି ହେବା ପାଇଁ, ରଥ ତିଆରି ହେବାର ନିହାତି ଆବଶ୍ୟକତା ରହିଛି। ଯେଉଁ ମହାରଣା ଭାଇମାନେ ଅଛନ୍ତି ଆମର ତିନି ବାଡ଼ର, ଯେମିତି ହେଲେ ତାଙ୍କର କାର୍ଯ୍ୟ କରିବା କଥା। କାହିଁକିନା ଆମେ ଗତକାଲି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏଇ ପ୍ରଶ୍ନ ମୁଁ ଉଠେଇଥିଲି। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ଆଜ୍ଞା ଆସିଲା ଏବଂ ନନ୍ଦିଘୋଷ ତିଆରି ହେବା ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଲା ଏବଂ ଯେତେବେଳେ ଅନୁକୂଳ ହେଇଗଲା ରଥକାଠ, କ'ଣ ପାଇଁ ତିଆରି ହେଇନି? ଯେଉଁଥିରେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ବି ନିଜେ ସଂଜ୍ଞାନ, ସେ କହିଲେ ମୁଁ ତ ଜାଣିନି ତିଆରି ହେଉନି ବୋଲି। ତେଣୁକରି ଏଇଭଳି ପରିସ୍ଥିତି ଭିତରେ ଆମେ ଯାହା ଦେଖୁଛୁ ଯେ ଗୋଟେ କୌଣସି ପ୍ରକାର ଗୋଟେ ଚାଲିଛି ଚକ୍ରାନ୍ତ ଚାଲିଛି ମୋତେ ବର୍ତ୍ତମାନ ରଥ ନ ହେବା ପାଇଁ, ମୁଁ ଯାହା ଆମେ ଅନୁମାନ କରୁଛୁ। ତେଣୁକରି ସେଇଟା କାହିଁକି ତାଙ୍କୁ ଅଣଦେଖା କରାଯାଉଛି? ତେଣୁକରି ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତାଙ୍କର ମହାରଣାର ଯେଉଁମାନେ ସେକ୍ରେଟାରୀ ସଭାପତି ଅଛନ୍ତି, ସେମାନେ ବିସ୍ତୃତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର। ତେଣୁକରି ଯାହା ବି ହେଉ ଆମେ 3 ତାରିଖ ଦିନ କ୍ଲିଅର ହେଇଯିବା। ଯଦି ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯଦି ଏମାନେ ରଥ ବନ୍ଦ କଲେ, ସିଏ ତ ଗୋଟେ ମହାପାପ। ତାପରେ ଯଦି ରଥ ବନ୍ଦ କରାଯାଏ, ତାପରେ ସମସ୍ତ ଦଇତାପତିମାନେ ମିଶି ବସିକିରି ଯେଉଁ ପ୍ରକାର ଆମେ ନିଷ୍ପତ୍ତି ନେବୁ, ନିଶ୍ଚିତ ଭାବରେ ତା ଦେହରେ ଗୋଟେ କଠୋର ନିଷ୍ପତ୍ତି ଆସିବ। ଏବଂ ରଥଯାତ୍ରା ଆମେ ଯେତିକି ଜାଣିଛୁ, ରଥଯାତ୍ରାର କୌଣସି ବିଧି ମନ୍ଦିର ଭିତରେ ହେବାର କିଛି ବ୍ୟବସ୍ଥା ନାହିଁ। ତେଣୁକରି କାଲି ବି ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ତେଣୁକରି 3 ତାରିଖ ପରେ ଯଦି ରଥ ତିଆରି ନ ହୁଏ, ତାହେଲେ ଜାଣିଥିବେ ଆପଣମାନେ ସେବାୟତ ଏବଂ ଦଇତାପତି ଭାଇମାନଙ୍କର, ଏମାନଙ୍କର କାହା ଦେହରେ ଏବଂ ମହାରଣା ହେଉ ଯେଉଁମାନେ ଅଛନ୍ତି ଆମ ରଥ କାମରେ, ସେମାନଙ୍କର କୌଣସି ଦୋଷ ରହିବ ନାହିଁ। ଯିଏ ନିର୍ଦ୍ଦେଶ ଦେବ ଆଉ ଯିଏ କରିବ, ଯିଏ ବନ୍ଦ କରିବ, ସେଥିପାଇଁ ସେମାନେ ଦାୟୀ ରହିବେ।
ସେ କହୁଛନ୍ତି ଯେ ପାଉଣା ଏବଂ ନିଜ ସ୍ୱାର୍ଥ ପାଇଁ ଦଇତାପତି ମାନେ ହଁ, ଏକୁଟିଆ ନିଷ୍ପତ୍ତି
କାଇଁ ଶ୍ରୀମନ୍ଦିର ଏକୁଟିଆ ନିଷ୍ପତ୍ତି ନେଉଛନ୍ତି?
ନା ନାଇଁ, ଦଇତାପତି ମାନେ ରଥ କାହିଁକି ନହେଲା ଯାଇଥିଲେ କହିବା ପାଇଁ, ଏବଂ ଗୋଟେ ଅନିଶ୍ଚିତତା ଭିତରେ ଯେତେବେଳେ ଆମେ ଦେଖିଲୁ କ'ଣ ପାଇଁ ରଥ ତିଆରି ହେଉନି, କାହିଁକି ତିଆରି ହେଇନି 3 ତାରିଖରେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିଲା, ତେଣୁକରି ଆମେ ଆମ କଥା କହିବାକୁ ଯାଇଥିଲୁ ରଥ ହେବ କି ନ ହେବ।
ନେଉଛନ୍ତି।
ତେଣୁକରି ଆମେ କୌଣସି ପ୍ରାପ୍ୟ ପାଉଣା ରଥ ନ ତିଆରି ହେଲେ କି ତିଆରି ହେଉ, ପ୍ରାପ୍ୟ ପାଉଣା ଆମର ଯାହା ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ଆମର ଯାହା ପ୍ରାପ୍ୟ ପାଉଣା, ମୋର କ'ଣ, ଯେଉଁ ସେବାୟତଙ୍କର ଯାହା ଅଛି ସେମାନେ ସେ ପାଇବେ, ତା ଦେହରେ କେହି କାହାକୁ ବଞ୍ଚିତ କରିପାରିବେନି। ତେଣୁକରି ସିଏ ତ ଅଲଗା କଥା। ତେଣୁକରି ବର୍ତ୍ତମାନ ଆପଣମାନେ କୌଣସି ଦିଗରେ କାହିଁକି ରଥକୁ ବନ୍ଦ କରିଦିଆଯାଉଛି, କ'ଣ ପାଇଁ? ସମସ୍ତ ମାନେ କେନ୍ଦ୍ର ସରକାର ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଲେଣି। ଏଠି ପୁଣି କୁହାଯାଉଛି ଯେ ଆଉ ଥରେ ଲକଡାଉନକୁ ଆହୁରି ମାସେ ବଢ଼ିବା ପାଇଁ ବ୍ୟବସ୍ଥା କରାଯାଉ। ଏସବୁ ଜିନିଷ ଯେଉଁ ହେଉଛି, ନିଶ୍ଚିତ ଭାବରେ ସମସ୍ତ ଜିନିଷ 3 ତାରିଖ ପରେ ସ୍ପଷ୍ଟ ହେଇଯିବ।
ଆଚ୍ଛା, ସେ ଆଉ ଗୋଟେ କଥା କହିଛନ୍ତି, 3 ତାରିଖ ପରେ ମଧ୍ୟ ଯଦି ଶ୍ରୀମନ୍ଦିର ପ୍ରଶାସନ ଆମକୁ ଚିଠି ଦିଅନ୍ତି ବା ନିର୍ମାଣ ପାଇଁ କହନ୍ତି, ତଥାପି ରଥ ନିର୍ମାଣ ସମ୍ଭବ ନୁହଁ। ତେଣୁ ଆମ ତିନି ମହାରଣାଙ୍କ ଭିତରେ ଆମେ ଆଲୋଚନା କରିବୁ, ତାକୁ ଆଲୋଚନା କରିକିରି ଆମେ ଜଣେଇବୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ସେ ତିନି ମହାରଣା ଏବଂ ମନ୍ଦିର ପ୍ରଶାସନ ସେ ବିଷୟରେ ଆଲୋଚନା କରିବେ। ତେଣୁକରି ଯେଉଁ 4-5 ଦିନ କାଲି ଆମେ ଯେତେବେଳେ ଶୁଣୁଥିଲୁ ଯେ ନିଜେ ଜଗତଗୁରୁ କହିଲେ ଯେ ଯେଉଁ 4-5 ଦିନ ବନ୍ଦ ହେଇଛି ସିଏ ତାକୁ ମେକଅପ୍ କରିଦେବେ ବୋଲି କଥା ଥିଲା ଅଛି। ତେଣୁକରି ଯଦି ସେ ମେକଅପ୍ କଲେ କଲେ, ନହେଲେ ସିଏ ତା
ସେ କହୁଛନ୍ତି କେମିତି ଆମେ ମେକଅପ୍ କରିବୁ? ସେ ସେବାୟତ ଦଇତାପତି ମାନେ କେମିତି କହିଦେଉଛନ୍ତି, ତାଙ୍କ ମନେ ମନେ କହିଦେଉଛନ୍ତି ଆମେ କେମିତି ମେକଅପ୍
8 ଦିନ ପଳେଇଲାଣି।
ନା ନାଇଁ, ଦଇତାପତି ମାନେ କେବେ ମହାରଣାଙ୍କର ଏସବୁ ଜିନିଷ ପାଇଁ ସେ ହସ୍ତକ୍ଷେପ କରିନାହାନ୍ତି।
କରିବୁ?
ତାଙ୍କ ସେବା ଉପରେ ଦଇତାପତିଙ୍କର କୌଣସି ହସ୍ତକ୍ଷେପ ନାହିଁ। ତାଙ୍କ ସେବା ସିଏ କରିବେ, ଯେଝା ସେବା ଯିଏ କରିବେ, କାହା ସେବା ଉପରେ କାହାର ହସ୍ତକ୍ଷେପ ନାହିଁ। ଆମେ ଯାଇଥିଲୁ ରଥଯାତ୍ରା ମହାପ୍ରଭୁଙ୍କର କାହିଁକି ହେଲା ନାହିଁ 3 ତାରିଖରେ, ରଥ ଅନୁକୂଳ ହେଲା, କାହିଁକି ତିଆରି ହେଲା ନାହିଁ ରଥ ଏବଂ ରଥଯାତ୍ରା ହେବ କି ନାହିଁ, ଆମର ଏ ସମ୍ବନ୍ଧ ଥିଲା। ତେଣୁକରି ଆମର ଗଜପତିଙ୍କ ସାଙ୍ଗରେ ଆଲୋଚନା ହେବ, ତାଙ୍କ ସାଙ୍ଗରେ ହେଲା, ତାପରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ହେବ, ସ୍ତର ବାଇ ସ୍ତର ଆଲୋଚନା ହେବ 3 ପୂର୍ବରୁ। ତାପରେ ସମସ୍ତ ଦଇତାପତିମାନେ ମିଶି ଯଦି ଏମାନଙ୍କର ନିଷ୍ପତ୍ତି ହେବ ଯେ ରଥ ହେବ ନାହିଁ ବୋଲି, ତାହେଲେ ଦଇତାପତିଙ୍କର ସେମିତି ବି କଠୋର ବାଣୀ ଶୁଣାଯିବ।
ତାହେଲେ ମନ୍ଦିର ପ୍ରଶାସନ ଅଣଦେଖା କରୁଛି, ବିଶ୍ୱକର୍ମାଙ୍କୁ ଅଣଦେଖା କରୁଛି।
ନିଶ୍ଚିତ ଭାବରେ ଶୁଣ, ମନ୍ଦିର ପ୍ରଶାସନ କାହାକୁ ଅଣଦେଖା କରୁଛି ଭାଇ, ସେଇଟା ଆମର କହିବାଟା ଠିକ୍ ହେବ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ତେଣୁ ଆମେ ସମସ୍ତଙ୍କୁ ସାମ୍ନା କରିବାକୁ ଚାଲିବ। କ'ଣ ଆଗାମୀ ଦିନରେ ହେଉଛି ଆଉ ଆପଣମାନେ ବି ନିଶ୍ଚିତ ଜାଣିବେ। ତେଣୁକରି ସମସ୍ତ ଦିଗକୁ ଆଲୋଚନା କରି ପ୍ରକୃତରେ କାହିଁକି ରଥ ହେବନି, କ'ଣ ପାଇଁ ହେବନି, ଏ ସମସ୍ତ ବିସ୍ତୃତ କଥାବାର୍ତ୍ତା ଆପଣ ସମସ୍ତେ ଜାଣିଯିବେ।
ନା, ଆପଣ ବୈଠକ ଆପଣଙ୍କ ସହିତ ବାରମ୍ବାର ହଉଛି, କିନ୍ତୁ ବିଶ୍ୱକର୍ମାଙ୍କୁ କାହିଁ ଅଣଦେଖା?
କିନ୍ତୁ ଯେତେ
ନା, ବିଶ୍ୱକର୍ମା ଶୁଣ, ସେମାନେ କାହିଁକି ତାଙ୍କୁ ଅଣଦେଖା କରାଯାଉଛି, ସେମାନେ କାହିଁକି ସେଠି ତାଙ୍କୁ ଆଲୋଚନା କରିବାକୁ ମାନେ ଜଣାଉନାହାନ୍ତି କି ଯାଉନାହାନ୍ତି, ତେଣୁକରି ସେମାନଙ୍କ କଥା ସେ
ସେମାନେ ତ
ନାଇଁ, ଯେତେବେଳେ 3 ତାରିଖ ପାଇଁ କଥା ଉଠିଲା ଯେ ଅକ୍ଷୟ ତୃତୀୟା ହେବ ଏବଂ ତା 3 ତାରିଖ ପର୍ଯ୍ୟନ୍ତ ଯେହେତୁ ଲକଡାଉନ୍ ରହିଛି ତା ଇଏ ହେବ, କିନ୍ତୁ ସେଇଟା ତାଙ୍କ ସହିତ ବି ଆଲୋଚନା କାହିଁ କରାଗଲା ନାହିଁ?
ନାଇଁ, ନିଶ୍ଚିତ ଆଲୋଚନା ହେବା କଥା। ତାଙ୍କୁ କାହିଁକି ଆଲୋଚନା କରାଗଲାନି, ଏଇଟା ଠିକ୍ ନୁହେଁ।
ହଁ,
ମହାରଣାମାନଙ୍କୁ ଡାକି, କାହିଁକିନା ତାଙ୍କର ଗୋଟେ ମୁଖ୍ୟ ସେବା, ସେମାନେ ତିନି ରଥ ଯାକ ଯେଉଁ ଅବସ୍ଥାରେ ତିଆରି ହୁଏ, ସେଗୁଡ଼ାକ ଯେଉଁ 10-12 ଦିନ ବର୍ତ୍ତମାନ ଗ୍ୟାପ୍ ପଡ଼ିଲା, ସେଗୁଡ଼ା ହେଇପାରିବ ନ ହେଇପାରିବ, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା କରିବା କଥା। ଆଉ ଆମେ ଯଦି ପ୍ରଶାସନ ସେ ବିଷୟରେ ଆଲୋଚନା କଲାନି, କରିବନି, ଦେଖା ହେବନି, ସେମାନଙ୍କୁ ଜଣେଇବନି, ନିଶ୍ଚିତ ଭାବରେ ସେମାନେ ସେତେବେଳକୁ ବିଦ୍ରୋହ କରିବେ।
ଏକ ତରଫା ଗୋଟେ।
ତେଣୁକରି ଯାହା ବି ହଉ, ମହାପ୍ରଭୁଙ୍କ ଯାତ୍ରା କେମିତି ହେବ ଆମେ ସମସ୍ତେ ଚାହୁଁଛୁ ଏବଂ ତେଣୁକରି ସମସ୍ତେ ଦୃଷ୍ଟି ଦେବା ଦରକାର ମହାପ୍ରଭୁଙ୍କ ରଥଯାତ୍ରା ପାଇଁ।